ମୋ ଭାଇ ବସି ନିଆଁ ପଉଥିଲା, ମତେ ଡାକି ଖବର ପଠେଇଲା, କହିଲା ଯାତ୍ରାରୁ ଜଲ୍ଦି ଆସ ମୁଁ ଆସୁଛି ଚାଲିକା। ସେ କାହାକୁ ଗୋଟେ ଫୋନରେ ଶୋଧୁଥିଲା। ମିଥୁନ ନାଥ ଆସିଲା, ତାକୁ ଗୋଟେ ଚଟକୁଣି ବଜେଇଲା। ମୋ ଭାଇ କହିଲା ମତେ କାହିଁ ବାଡ଼େଇଲୁ, ମତେ କାହିଁ ବାଡ଼େଇଲୁ। ତା ପାଖକୁ ଧାଇଁ ଆଇଲା ବେଳକୁ ସେ ଛୁରୀ ରଖିଥିଲା, ମୋ ଭାଇ ପେଟକୁ ଜୋର ଜୋରେ ଭୁସି ଦେଲା ଦିଥର। ମୋ ଭାଇ ସେଠି ଅଚେତ ହେଇଗଲା, ବ୍ଲଡ ବାହାରିଲା। ସେ ଦୌଡ଼ିକି କୁଆଡ଼େ ପଳେଇଲା। ଆଉ ତାପରେ କିଛି ସମୟ ପରେ ଗାଡ଼ି ଆସିକି ଭାଇ ମେଡ଼ିକାଲ ମରିଯାଇଛି ବୋଲି ସମସ୍ତେ କହିଲେ।
ତମେ କେତେ ଭାଇ ଭଉଣୀ?
ଆମେ ତିନି ଭାଇ ଭଉଣୀ, ମୋର ଗୋଟିଏ ବୋଲି ଭାଇ।
ଏବେ ତମେ କଣ ଚାହୁଁଛ?
ମୁଁ ଚାହୁଁଛି ସେ ଲୋକଟାକୁ ଫାଶୀ ହେଇଯାଉ। ମୋ ଭାଇକି ଯେମିତି ମାରିଛି ସେ ଲୋକଟା ଫାଶୀ ହେଇଯାଉ। ମୋ ଭାଇ ଏକଲା ଯିବାକୁ କୁଆଡ଼େ ପସନ୍ଦ କରେ, କିନ୍ତୁ ଯାଏ ଏକଲା ଦୁନିଆରୁ ଛାଡ଼ି ଚାଲିଗଲା ଆମକୁ। ମୋର ଗୋଟିଏ ବୋଲି ଭାଇ, ତାକୁ ଫାଶୀ ହେଇଯାଉ ମୁଁ ଚାହେଁ।
ଘରେ ହତିଆର ପୁଳେ ଘରେ ରଖିଛି, ବନ୍ଧୁକ ରଖିଛି, ମାଜୋର ରଖିଛି, ମାନେ ତରୁଆଲ ଭୁଜାଲି ସବୁ ରଖିଛି।
କିଏ କଣ ଯେ ମାଇଲା?
ହଁ, ସ୍ତ୍ରୀ ଲୋକଙ୍କୁ ବାଡ଼େଇଛି ଗାଁରେ।
ହଁ।
10 ଜଣଙ୍କୁ ବାଡ଼େଇଛି, ମୁରବୀ ଶ୍ରେଣୀ ଲୋକଙ୍କୁ ଗାଁରେ।
ସେ କଣ କାମ କରେ?
ତା କାଠ ଗଲା।
କୋଉଠି?
କୋଉଠି ଏଟା ପଞ୍ଚବଟୀ।
ସେ ଏଠି କରିଥିଲା, ଏଠୁ ଭାଙ୍ଗିକି ଚାରିପଡ଼ା କେସ୍ରେ ସେ ପଳେଇଛି ସିଆଡ଼େ ପଞ୍ଚବଟୀ।
ଏମିତି କେସ୍ କଲା ଯେ ଏଠୁ ଭାଙ୍ଗି ହେଇଗଲା ପଞ୍ଚବଟୀ। ସବୁଆଡ଼େ ତାର କେସ୍।
ପୋଲିସର କେସ୍ ପୋଲିସ ଆନନ୍ଦ।
ପୋଲିସ କେସ୍ ଫାଣ୍ଡିଟା ଥାନାରେ ସବୁଆଡ଼େ କେସ୍ ତାର ଅଛି।
ସେ ଏବେ ବନମାଳୀପୁରକୁ ଯାଇନି, ତାକୁ ଲୋକ
ବର୍ଷେ ହେଲା ବନମାଳୀପୁର ବି ସେ ଯାଉନି।
ଆଜ୍ଞା।
ବର୍ଷେ ହେଲା ବନମାଳୀପୁର ସେ ଯାଏନି।
ତାକୁ ଚାରିପଡ଼ା ଗଡ଼ବାଲା ଜଗି ମାରି ମାରି
ମାରି।
କଣ କହିଲେ?
ତାର ଏମିତି ବହୁତ କେସ୍ ଆଗିଲାରୁ ଗଲାଣି, ଏମିତି କେସ୍ କରୁଛି ମାରଣାସ୍ତ୍ର ସବୁବେଳେ ଧରିକି।
ତା ନାଁ କଣ?
ତା ନାଁ ମିଥୁନ ନାଥ, ପିତା ଲକ୍ଷ୍ମୀଧର ନାଥ। ସେ ଆଜ୍ଞା ଆମ ଗାଁ ଭିତରେ ବି ସ୍ତ୍ରୀ ଲୋକମାନଙ୍କୁ ବହୁତ ଇଏ କରୁଛି, ଖଣ୍ଡା ତରବାରୀ ଧରିକି ବି ବୁଲେ। ଏଇଭଳିଆ ତାଣ୍ଡବ ହେଉଛି ଗାଁରେ। 10 ଲକ୍ଷ ଟଙ୍କା ଗାଁରେ ରଖିଛ, ରଖିକି ତାକୁ ଆଖି ଦେଖାଉଛି ଗାଁ ବାଲାଙ୍କୁ। ତାପରେ କାଲି ଏ ଘଟଣାଟି ଘଟେଇଛି। ଆଉ
ଛୋଟ ପିଲାଟା କ'ଣ ଗୋଟେ କହିଲା ବୋଲି ତାକୁ ମାରିଦେଲା। ପିଲାଟା କ'ଣ ଗୋଟେ ତାକୁ କହିଲା ବୋଲି ତ ମାନେ ଏତେ ସେ ହିଟେଡ଼, ମାନେ ଛୋଟ ପିଲାଟାକୁ ତାକୁ କୋଉ ହାତ ଗଲା ତ ତା ପେଟରେ ଛୁରୀ ତିନିଥର ଖଣ୍ଡେ ପୁରେଇ ଦେଲୁ, ତ ମାରିଦେଲୁ ସାଙ୍ଗେ ସାଙ୍ଗେ ସେ।
ମୋ ନାଁ ଉମେଶ ନାଥ ଆଜ୍ଞା।
ଘର?
ଭାପୁର।
କଣ ହେଇଛି ଘଟଣା?
ଘଟଣା ଆଜ୍ଞା, ମୋ ପୁଅ ଆଉ ଝିଅ ଆଉଥିଲେ, ସିଏ କ'ଣ ଫୋନରେ କଥାବାର୍ତ୍ତା ହେଇକିରି ଆଉଥିଲେ। ତା ଭଉଣୀ ବି ଗାଳି କରୁଥିଲା, କହିଲା ତୁ ଏତେ ରାତି ଯାଇ କେମିତି ରହିଛୁ? ସେଠୁ ଆଗେଇ ଗଲା, ଭାଇ ମୁଁ ଆଇଥିଲି ତ ଲଙ୍କା ଚପ ବାପା ପାଇଁ ନେବାକୁ। ସିଏ ଆସିଥିଲା ଆଜ୍ଞା, ସେଠି ସିଏ ତ ଫୋନରେ ଶୋଧି ଶୋଧି ଆଉଛି। ସେଇଠି ସେ ମିଥୁନ ନାଥ ଥିଲା। ମିଥୁନ ନାଥ ଥିବା ଦ୍ୱାରା କହିଲା କ'ଣ ତୁ ମୋତେ ଗାଳି କରୁଛୁ ବୋଲି ଯାଇ ତାକୁ ଜାବୁଡ଼ିଆଟେ ପକେଇଲା, ଦୁଇ ଚାରି ଜାବୁଡ଼ା ପକେଇଲା। ସିଏ ଯେମିତି କାହିଁକି ମୋତେ ମାଇଲୁ ବୋଲିକିରି ସିଏ ଯେତେବେଳେ ତା ପାଖକୁ ଚମିକି ଯାଇଛି ଆଜ୍ଞା, ଏଇଟା ଗୋଟେ ଛୁରୀ ରଖିଥିଲା, ତା ପେଟରେ ଦୁଇଥର ତିନିଥର ପୁରେଇ ଦେଲା। ସେଇଠି ପଡ଼ିଗଲା, ଏଥିରେ ତାର ଜୀବନ ଚାଲିଗଲା ଆଜ୍ଞା।
କେତେବେଳ ଘଟଣା ଏଇଟା?
ଇଏ ହେଉଛି 11ଟା, 11:30, 11:40 ଭିତରେ ଘଟଣା ଆଜ୍ଞା।
ତାପରେ କଣ କଲେ? ତାଙ୍କ କୋଉ ମେଡିକାଲ ନେଇଥିଲେ?
ହଠାତ୍ ଷ୍ଟିଚ୍ ଫିଚ୍ କଲେ, କରିକିରି କହିଲେ ତମେ ନେଇଯାଅ, 6 ନମ୍ବର ଅଛି, 6 ନମ୍ବରରେ ଅଛି। ଡାକ୍ତର ଘୋଷଣା କଲେ ମୃତ୍ୟୁ ହେଇଯାଇଛି।
ଏବେ ତମ ଆପଣ ଇଏ କରିଛନ୍ତି, ଅଭିଯୋଗ କରିଛନ୍ତି?
ଆଜ୍ଞା, ଥାନାରେ ଅଭିଯୋଗ କରି ଥାନା ବିଷୟରେ ଆଇଥିଲେ କାଲି ରାତିରେ।
ଅଭିଯୋଗ କୋଉଠି ଅଛି? ଅଭିଯୁକ୍ତ କୋଉଠି ଅଛି?
ଅଭିଜିତ କୁଆଡ଼େ ଫେରାର ଆଜ୍ଞା।
କଣ ଦରକାର, ଆପଣ କଣ ଚାହୁଁଛନ୍ତି?
ଆମେ ଆଜ୍ଞା ଉଚିତ ନ୍ୟାୟ ଜାଣିଛୁ ମାଗୁଛୁ। ମୋର ଗୋଟାଏ ପୁଅ, ସେ ଯଦି ମୋ ସଂସାର ବସେଇ ସଂସାର ଯଦି ବାଞ୍ଚିଯାଉ ଆଜ୍ଞା।
5 ମିନିଟ୍ ଛାଡ଼େନି, କାଲି କିନ୍ତୁ ଥୋଇ ଦେଇ ଯାଇଛି, ଆଉ ଆସିନି ମୋ ଭାଇ, ଆଉ ଆସିବନି।
କହିବ, ଭଲସେ କହିବ।
ପାଠ ପଢୁଥିଲା +2ରେ, ପାଠ ପଢା ଛାଡ଼ିକିରି।